ଭିଜିଲାନ୍ସ ହାତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାନୀ। ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାନୀ ପ୍ରତିମା ଦାସ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କିରାନୀ ପ୍ରତିମା ଦାସ ସିନାପାଲି ବ୍ଲକ କୁଳିଆ ଡଙ୍ଗରୀ ଗାଁର ସ୍ୱାସ୍ଥ୍ୟକର୍ମୀ କ୍ଷିତିସୁତା ବାଗଙ୍କୁ ରେଗୁଲାର କରିଦେବା ପାଇଁ ତାଙ୍କ ସ୍ୱାମୀ ଶ୍ରୀମନ୍ତ ନାୟକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ଗିରଫ କରିଛି।
ହେଲା ଶ୍ରୀମନ୍ତ କୁମାର ନାୟକ। ମୋର ଘର ହେଲା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡୁଡ଼କେଲେ। 2019ରେ ମୁଇଁ ବାହା ହେଇକରି ସିନାପାଲି ବ୍ଲକ ନଙ୍ଗଲପୁରର ବାହା ହେଇଥିଲି। ତ ମୋ ସ୍ତ୍ରୀ ହେଲା ସ୍ୱାସ୍ଥ୍ୟକର୍ମୀ ରହୁଛନ୍ କ୍ଷିତିସୁତା ବାଗ। ସେ ବର୍ତ୍ତମାନ ଆଜିକେ 7 ବର୍ଷ ପ୍ଲସ୍ ହେଲା, 8 ବର୍ଷ ପୁରି ଯାଉଛି, ସେତେ ପର୍ଯ୍ୟନ୍ତ ରେଗୁଲାର ହୋଇନଥିଲା। ବାରମ୍ବାର ରେଗୁଲାର କରିବା ପାଇଁ ମୁଁ ପ୍ରତିମା ମ୍ୟାଡ଼ାମକୁ ବି ବାରମ୍ବାର ପଇସା ଦେଇସାରିଛି, 20-22 ହଜାର ଟଙ୍କା ତା ଆଗରୁ। ଆର୍ ଆଜି ପୁଣି 10,000 ଟଙ୍କା ଲାଞ୍ଚ ନେଲା ବେଳେ ମୁଁ ଭିଜିଲାନ୍ସ ଦ୍ୱାରା ଦ୍ୱାରସ୍ଥ ହେଇଥିଲି।
କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ଓ ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ନବରଙ୍ଗପୁର ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନାନୀ ଓ ନୂଆପଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ଦୀନବନ୍ଧୁ ବେହେରା ଚଢ଼ାଉ ଟିମ୍ ସହ ସାମିଲ ଅଛନ୍ତି। ଗିରଫ ପରେ କିରାନୀଙ୍କୁ ଭବାନୀପାଟଣା ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ନୂଆପଡ଼ାରୁ ଶ୍ରୀମନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।